ଦୀର୍ଘ ନିରାମୟ ଜୀବନ ପାଇଁ ସେଇ ମହାବାହୁଙ୍କ ନିକଟରେ ବିନମ୍ର ପ୍ରାର୍ଥନା ବାଢ଼ୁଛୁ। ଏବଂ ଏଭଳି ଏକ କାର୍ଯ୍ୟକ୍ରମର ଅନ୍ତରାଳରେ ଯେଉଁମାନେ ରହି ଆସିଛନ୍ତି, ସେଇ ଅନୁଷ୍ଠାନ ଏବଂ ସେଇ ବ୍ୟକ୍ତି ବିଶେଷଙ୍କ ନିକଟରେ ଆମର ସବିଶେଷ କୃତଜ୍ଞତା। ଏବଂ ବିଶେଷ ଭାବରେ ଏହି ମନ୍ଦିରର ସେବାୟତ ଅଙ୍ଗଲାଗି ସେବକମାନଙ୍କର ନିରବଚ୍ଛିନ୍ନ ସହଯୋଗ, ପୁରୀର ଅଧିବାସୀମାନଙ୍କର ବିଶେଷ ସହଯୋଗକୁ ଆଧାର କରି ଏଭଳି ଏକ କାର୍ଯ୍ୟକ୍ରମ ଆଜି ସଫଳତାର ରୂପ ନେଇଛି। ଏ ସମସ୍ତ ସଫଳତାର ଶ୍ରେୟ ଆମେ ସେଇମାନଙ୍କ ନିକଟରେ ହିଁ ସମର୍ପି ଦେବୁ। ଏବଂ ଆଜି ଏ ବିଶେଷ କାର୍ଯ୍ୟକ୍ରମରେ ସେଇ ବ୍ୟକ୍ତି ବିଶେଷଙ୍କୁ ଆଜି ଆମେ ସମ୍ବର୍ଦ୍ଧନା ଦେଇ ନିଜେ ସମ୍ବର୍ଦ୍ଧିତ ହେବୁ, ଯେଉଁମାନଙ୍କର ବିଶେଷ ଅବଦାନକୁ ପାଥେୟ କରି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏକ ସୁନ୍ଦର ଭାବାବେଗ ଭିତରେ ଆଜି ବିଶ୍ୱମୁଖୀ ହୋଇଛି, ବିଶ୍ୱକୁ ସମର୍ପିତ ହୋଇଛି। ଆମେ ସେମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବୁ। ପୂଜ୍ୟ ଗଜପତି ମହାରାଜଙ୍କର ଗରିମାମୟ ଉପସ୍ଥିତିରେ, ଅନ୍ୟାନ୍ୟ ଅତିଥି ବୃନ୍ଦଙ୍କର ଭବ୍ୟ ଉପସ୍ଥିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ କରକମଳରେ ସେମାନେ ସମ୍ବର୍ଦ୍ଧିତ ହେବେ। ସ୍ୱାଗତ କରିବୁ ଶିଳ୍ପୀ ଗ୍ରାମ ରଘୁରାଜପୁରରେ ବିଶେଷ ଭାବରେ ନିଜର ପଟ୍ଟଚିତ୍ର ସେବାକୁ ମହାପ୍ରଭୁଙ୍କ ନିକଟରେ ସମର୍ପି ଦେଇଥିବା ଶ୍ରୀ ୟୁନିଭର୍ସ ମହାରଣାଙ୍କୁ ଆମେ ପ୍ରଥମେ ମଞ୍ଚରେ ସ୍ୱାଗତ କରିବୁ, ଯେ ବରେଣ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ କରକମଳରେ ସମ୍ବର୍ଦ୍ଧିତ ହେବେ। ଏବଂ ଏ ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମରେ ଯେଉଁମାନଙ୍କର ବିଶେଷ ଅବଦାନ ରହିଛି, ସେମାନଙ୍କୁ ଆଜି ଆମେ ସମ୍ବର୍ଦ୍ଧନା ଦେଇ ଗୌରବାନ୍ୱିତ ହେଉଛୁ। ସ୍ୱାଗତ କରୁଛୁ ଶ୍ରୀ ୟୁନିଭର୍ସ ମହାରଣାଙ୍କୁ। ଆପଣମାନଙ୍କର କରତାଳି ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ କରକମଳରେ ସମ୍ବର୍ଦ୍ଧିତ ହେଉଛନ୍ତି ରଘୁରାଜପୁର ଶିଳ୍ପୀ ଗ୍ରାମର ପଟ୍ଟଚିତ୍ର ଶିଳ୍ପୀ ଶ୍ରୀ ୟୁନିଭର୍ସ ମହାରଣା।
ଶ୍ରୀକ୍ଷେତ୍ର ପୁରୀ ଝଲସି ଉଠୁଛି ପଟ୍ଟଚିତ୍ରର ଅପୂର୍ବ କଳାକୃତିରେ। ଅବସରରେ ସମ୍ବର୍ଦ୍ଧିତ ହେଉଛନ୍ତି ଶ୍ରୀ ୟୁନିଭର୍ସ ମହାରଣା। ତାଙ୍କ ପରେ ଆମନ୍ତ୍ରଣ କରିବି ଶ୍ରୀ ଲକ୍ଷ୍ମୀ ପ୍ରଧାନ, ଶ୍ରୀମତୀ ଲକ୍ଷ୍ମୀ ପ୍ରଧାନ, ନିର୍ମାଣ ଶ୍ରମିକ, ସମ୍ବର୍ଦ୍ଧନା ଗ୍ରହଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରୁ। ବନ୍ଧୁଗଣ, ପ୍ରତୀକାତ୍ମକ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠାରେ ଅବଦାନ ରଖିଥିବା କିଛି ବନ୍ଧୁଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି, କିନ୍ତୁ ଏହି ପରିକ୍ରମା ପ୍ରକଳ୍ପର କାର୍ଯ୍ୟରେ ସାମିଲ ହୋଇଛନ୍ତି ହଜାର ହଜାର କାରିଗର, ଶିଳ୍ପୀ, ନିର୍ମାଣ ଶ୍ରମିକ। ସମସ୍ତଙ୍କର ଅବଦାନକୁ ଆମେ ସ୍ୱୀକୃତି ଜଣାଉଛୁ।
ଏଠି ସମସ୍ତେ ମହାପ୍ରଭୁଙ୍କ ନିକଟରେ ନିଜର ସେବା ସମର୍ପି ଦେଇ ନିଜକୁ କୃତାର୍ଥ ମନେ କରିଛନ୍ତି। ଆମେ ବିଶେଷ ଭାବରେ ଅଭିନନ୍ଦନ ଜଣାଉଛୁ ଲକ୍ଷ୍ମୀ ପ୍ରଧାନଙ୍କୁ। ପରେ ପରେ ଉଦ୍ୟାନ ରକ୍ଷକ ମାଳି ଶ୍ରୀଯୁକ୍ତ ରାଜୁ ଭୋଇଙ୍କୁ ସ୍ୱାଗତ କରିବୁ, ଯେ ପୁରୀର ଚାରିଶ୍ରୀର ପ୍ରତିନିଧିତ୍ୱ କରିଛନ୍ତି ଏବଂ ସେଇ ଉଦ୍ୟାନ, ସେ ବାଟିକାରେ ତାର ରକ୍ଷକ ଭାବରେ ବିଭିନ୍ନ ଚାରାର ଏବଂ ବୃକ୍ଷର ଯତ୍ନ ନେଇ ସେ ଯେଉଁଭଳି ଭାବରେ ନିଜର ସେବା ନିଷ୍ପାଦନ କରିଛନ୍ତି, ତାଙ୍କୁ ଆମେ ଅନେକ ଅନେକ ବଧେଇ ଜଣାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଅଭିନନ୍ଦନ ଜଣାଉଛୁ।
ବର୍ତ୍ତମାନ ସମ୍ବର୍ଦ୍ଧିତ ହେଉଛନ୍ତି ପ୍ରକାଶ ପ୍ରଧାନ, ଜେସିବି ଅପରେଟର ବା ଜେସିବି ପରିଚାଳକ। ଅତ୍ୟନ୍ତ କଠିନ ଏବଂ ବିପଦ ସଂକୁଳ କାର୍ଯ୍ୟ, କିନ୍ତୁ ତାକୁ ସେ ସୁନ୍ଦର ଭାବରେ ସୁଚାରୁ ରୂପେ ତୁଲାଇଛନ୍ତି। ଆସିବେ ରବୀନ୍ଦ୍ର ଗୌଡ଼, ଷ୍ଟୋନ୍ କାର୍ଭିଂ କ୍ଷେତ୍ରରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ପ୍ରସ୍ତର ଖୋଦେଇ ଶିଳ୍ପୀ ଶ୍ରୀ ରବୀନ୍ଦ୍ର ଗୌଡ଼।
ଆପଣମାନେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଭିତରେ ଯେଉଁ ପଥର ଖୋଦେଇର କାମ ଦେଖିବେ, ଯେଉଁ ଭାସ୍କର୍ଯ୍ୟ ଶିଳ୍ପର ପ୍ରକାଶକୁ ନେଇ ଓଡ଼ିଆ ଜାତିର ଶିଳ୍ପୀକୂଳର ପ୍ରଶଂସାରେ ଶତମୁଖ ହୋଇ ଉଠିବେ, ସେମାନଙ୍କର ପ୍ରତିନିଧିତ୍ୱ କରିଛନ୍ତି ରବୀନ୍ଦ୍ର ଗୌଡ଼। ଏବଂ ରବୀନ୍ଦ୍ର ଗୌଡ଼ ପ୍ରସ୍ତର ଖୋଦେଇ କରିଥିବା ଭାସ୍କରଙ୍କୁ ଅଭିନନ୍ଦନ ଜଣାଇ ଶ୍ରୀ କୀର୍ତ୍ତନ ମହାରଣା ପ୍ରସ୍ତର ଖୋଦେଇ ଶିଳ୍ପୀଙ୍କୁ ସ୍ୱାଗତ କରିବୁ। ଓଡ଼ଗାଁ ମାଟି ନୟାଗଡ଼ରୁ ଆସିଛନ୍ତି, ଶ୍ରୀ ରଘୁନାଥଙ୍କର ବିରାଜସ୍ଥଳୀରୁ ଆସିଥିବା ପ୍ରସ୍ତର ଖୋଦେଇ ଶିଳ୍ପୀ ଭାସ୍କର ଶ୍ରୀ କୀର୍ତ୍ତନ ମହାରଣାଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ କରକମଳରେ ଗଜପତି ମହାରାଜଙ୍କର ଆଶୀର୍ବାଦ ସେ ଗ୍ରହଣ କଲାବେଳେ ଆପଣମାନଙ୍କର କରତାଳି ମୁହୂର୍ତ୍ତକୁ ସ୍ମରଣୀୟ ରଖିବ।
ଆସିବେ ରାଜମିସ୍ତ୍ରୀ କବିରାଜ ରାଉତ, ତାଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଗଜପତି ମହାରାଜା, ମାନ୍ୟବର ବାଚସ୍ପତି ସମସ୍ତଙ୍କ ଉପସ୍ଥିତିରେ ସମ୍ବର୍ଦ୍ଧିତ ହେବା ତାଙ୍କର ଏକ ନିଶ୍ଚିତ ଭାବରେ ଦିବ୍ୟ ଅନୁଭବ। ପରେ ପରେ ଆସିବେ ସୁକାନ୍ତ ପ୍ରଧାନ, ସହାୟକ ବା ହେଲ୍ପର ଶ୍ରୀ ସୁକାନ୍ତ ପ୍ରଧାନ। ତାଙ୍କୁ ମୁଁ ଅନୁରୋଧ କରିବି ସେ ମଞ୍ଚକୁ ଆସିବେ। ଆଉ ଦୁଇଟା ନାଁ।
ଆମେ ରାଜମିସ୍ତ୍ରୀ ଏବଂ ସହଯୋଗୀ କବିରାଜ ରାଉତ, ସୁକାନ୍ତ ପ୍ରଧାନଙ୍କୁ ଅଭିନନ୍ଦନ ଜଣାଉଛୁ। ବରେଣ୍ୟ ଗଜପତି ମହାରାଜଙ୍କର ଆଶୀର୍ବାଦକୁ ନେଇ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଅଭିନନ୍ଦନକୁ ନେଇ ସେ ଆହୁରି ସଫଳତା ଦେବେ, ଆମେ ତାଙ୍କୁ ଅଭିନନ୍ଦନ ଜଣାଉଛୁ। ପରେ ପରେ ବିଭୁ ରାଉତ ସହାୟକ ଭାବରେ ଯେ ବିଶେଷ ସହାୟତା ଦେଇଛନ୍ତି ଏବଂ ରାଜ ପେଣ୍ଠେଇ ରାଜମିସ୍ତ୍ରୀ ଭାବରେ ଯେଉଁଭଳି ସହଯୋଗ ଦେଇଛନ୍ତି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆନୁକୂଲ୍ୟରେ, ଆଜି ଆମେ ସେମାନଙ୍କୁ ସମ୍ବର୍ଦ୍ଧନା ଦେଇ ବିଶେଷ ଭାବରେ ଗୌରବାନ୍ୱିତ ହୋଇଛୁ, କୃତଜ୍ଞତା ଅର୍ପଣ କରୁଛୁ। ଏବଂ ଏଠି ଆମେ ଆପଣମାନଙ୍କର ସେଇ ଅନୁଭବକୁ ନିଶ୍ଚିତ କରିବା ପାଇଁ ଆମେ ଏଠି କହି ରଖିବୁ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ସଂଯୁକ୍ତ ହୋଇଥିବା ସମସ୍ତ ବନ୍ଧୁମାନେ, ସେମାନେ ଆଜି ଧନ୍ୟବାଦାର୍ହ। ଆମେ କୃତଜ୍ଞତା ନିବେଦନ କରିବୁ। ମନେ ପଡ଼େ ସେଇ କବିର କବିତା, ହୃଦ ପଛେ ଜଳେ ବିଦ୍ୟୁତ ଅନଳେ ଜଳ ଦାନେ ଘନ ବାଧ୍ୟ, ସୁଖ ତେଜି ରାଜା ତୋଷିବ ପରଜା ତେବେ ସେ ପରମାରାଧ୍ୟ। ଯେଉଁ ରାଜା, ଯେଉଁ ଶାସକ ନିଜର ସୁଖକୁ ପରିତ୍ୟାଗ କରି ମହାପ୍ରଭୁଙ୍କ ସୁଖରେ ସୁଖୀ ହୁଏ, ମହାପ୍ରଭୁଙ୍କର ଚିନ୍ତା ଓ ଚେତନାକୁ ରୂପାୟିତ କରେ, ସେ ହିଁ ହେଉଛି ଦର୍ଶକଙ୍କର ଏବଂ ପ୍ରଜାମଣ୍ଡଳୀର ଶାସିତମାନଙ୍କ ହୃଦୟ ସିଂହାସନରେ ଅଭିଷିକ୍ତ ହୁଏ। ଅନୁରୂପ ଭାବରେ ଆମେ ହୃଦୟ ସିଂହାସନରେ ସଂସ୍ଥାପିତ କରୁଛୁ ରାଜ୍ୟର କୋଟି କୋଟି ଓଡ଼ିଆଙ୍କ ହୃଦୟ ସିଂହାସନରେ ଅଭିଷିକ୍ତ ହୋଇଥିବା ଆମ ସମସ୍ତଙ୍କର ଶ୍ରଦ୍ଧା ଏବଂ ସମ୍ମାନର ଭାଜନ ହୋଇଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ, ଗଜପତି ମହାରାଜ ଯେ ମହାପ୍ରଭୁଙ୍କର ଆଦ୍ୟ ସେବକ ଚଳନ୍ତି ବିଷ୍ଣୁ ତାଙ୍କ ନିକଟରେ ଏବଂ ମଞ୍ଚ ମଣ୍ଡନ କରିଥିବା ଦୁଇ ବରେଣ୍ୟ ମନ୍ତ୍ରୀଙ୍କ ସହିତ ଓଡ଼ିଶା ବିଧାନସଭାର ମାନ୍ୟବର ବାଚସ୍ପତି ମହୋଦୟଙ୍କ ନିକଟରେ ଏବଂ 5Tର ମାନନୀୟ ଅଧ୍ୟକ୍ଷ ମହୋଦୟଙ୍କ ନିକଟରେ ସବିଶେଷ କୃତଜ୍ଞତା ଆମେ ଅର୍ପଣ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ପରିକଳ୍ପନା ପରିଯୋଜନାର ସଫଳ ରୂପାୟନ ପାଇଁ ଯିଏ ଦିନ ଏବଂ ରାତିକୁ ଏକ କରି ଏହାର ଏକ ନୂତନ ନକ୍ସା ନିର୍ମାଣ କରିଛନ୍ତି, ଯାହାର ସଫଳ ରୂପାୟନକୁ ଆଜି ଆମେ ପ୍ରତ୍ୟକ୍ଷ କରି ଧନ୍ୟ ହୋଇଛେ, ସବିଶେଷ କୃତଜ୍ଞତା ଅର୍ପଣ କରି ମଞ୍ଚରୁ ମେଲାଣି ଦେବୁ ବରେଣ୍ୟ ଅତିଥିବର୍ଗଙ୍କୁ ଏବଂ କୃତଜ୍ଞତା ଜଣାଇବୁ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ଆରକ୍ଷୀ ପ୍ରଶାସନ ଏବଂ ସମସ୍ତଙ୍କ ସହିତ ସଂଯୁକ୍ତ ହୋଇ କାର୍ଯ୍ୟକ୍ରମର ସଫଳତାରେ ଆମେ ଆପଣମାନଙ୍କ ସହିତ ସଂଯୁକ୍ତ ହୋଇଥିବାରୁ ଆମେ ବି ଗର୍ବିତ, ଆମେ ବି ଗୌରବାନ୍ୱିତ ଏବଂ ତାରି ମଧ୍ୟରେ ଆମେ ସେଇ କୃତଜ୍ଞତାକୁ ସମର୍ପି ଦେଉଛୁ ଆପଣମାନଙ୍କ ନିକଟରେ। ଅନୁରୋଧ କରିବୁ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ମାନନୀୟ ଶ୍ରୀ ରଞ୍ଜନ କୁମାର ଦାସ ମହୋଦୟଙ୍କୁ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ ପାଇଁ।
ଆଜିର ଏ ଭବ୍ୟ ଉତ୍ସବରେ ଯୋଗଦାନ ଦେଇଥିବା ସମ୍ମାନ୍ୟ ଗଜପତି ମହାରାଜ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ବାଚସ୍ପତି ମହୋଦୟ ତଥା ଉପସ୍ଥିତ ମଞ୍ଚାସୀନ ଥିବା ମନ୍ତ୍ରୀ ମହୋଦୟ, ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ ମହୋଦୟ, ମୋ ସାମ୍ନାରେ ଉପସ୍ଥିତ ଥିବା ଅନେକ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି, ସାଧୁ ସନ୍ଥ ଏବଂ ବିଭିନ୍ନ ମନ୍ଦିରରୁ ନିମନ୍ତ୍ରିତ ଥିବା ଅତିଥିମାନେ ସମସ୍ତେ ଆଜି ଆପଣମାନଙ୍କର ଭବ୍ୟ ଉପସ୍ଥିତି ଯୋଗୁଁ ଏ ଭୂମି, ପୁରୀର ପବିତ୍ର ଭୂମି ଆହୁରି ପବିତ୍ର ହେଇଛି, ଆହୁରି ଗାରିମାମୟ ହେଇଛି। ଆପଣମାନଙ୍କ ସମସ୍ତଙ୍କ ସଦୟ ଉପସ୍ଥିତି ପାଇଁ ମହାପ୍ରଭୁଙ୍କର ଏ ଦ୍ୱାର ଆହୁରି ପବିତ୍ର ହେଇଛି। ଆପଣମାନଙ୍କୁ ସମସ୍ତଙ୍କୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତଥା ରାଜ୍ୟ ସରକାରଙ୍କ ତରଫରୁ ମୋର ଆନ୍ତରିକ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି। ଜୟ ଜଗନ୍ନାଥ।
କୃତଜ୍ଞତା ଅର୍ପଣ ପୂର୍ବକ ମଞ୍ଚରୁ ମେଲାଣି ଦେଉଛୁ ବରେଣ୍ୟ ଅତିଥିଙ୍କୁ। ସମସ୍ତଙ୍କୁ ବିନମ୍ର ନିବେଦନ ରହିବ, ମନ୍ଦିର ପରିସରସ୍ଥ ଦକ୍ଷିଣ ଦ୍ୱାରର ନିର୍ମାଲ୍ୟ ଖଳାରେ ସମସ୍ତଙ୍କ ପାଇଁ ମହାପ୍ରସାଦ ସେବାର ବିଶେଷ ବ୍ୟବସ୍ଥା ରହିଛି, ସେଥିରେ ସଂଯୁକ୍ତ ହେବା ପାଇଁ ଆମେ ନିବେଦନ କରିବୁ। ଏ ଏକ ବିଶେଷ ମିଳନର ମୁହୂର୍ତ୍ତ। ସମସ୍ତ ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁ ସେବକଙ୍କ ଠାରୁ ଆରମ୍ଭ କରି ମହାପ୍ରଭୁଙ୍କ ଚିନ୍ତା ଚେତନାରେ ନିଜକୁ ସମର୍ପି ଦେଇଥିବା ସେଇ ବରେଣ୍ୟ ଶାସକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ନେଇ ଆମେ ଗର୍ବିତ, ଗୌରବାନ୍ୱିତ। ଆମେ ଆପଣମାନଙ୍କୁ ବିନମ୍ର ନିବେଦନ କରିବୁ, ମନ୍ଦିର ପରିସରସ୍ଥ ଦକ୍ଷିଣ ଦ୍ୱାର ନିର୍ମାଲ୍ୟ ଖଳାରେ ସମସ୍ତଙ୍କ ପାଇଁ ମହାପ୍ରସାଦ ସେବା କରିବାର, ମହାପ୍ରସାଦ ଭୋଜନ ପାଇଁ ବ୍ୟବସ୍ଥା ହୋଇଛି। ଆପଣମାନଙ୍କୁ ନିବେଦନ କରିବୁ ସେ ନିକଟକୁ ଆପଣମାନେ ଯିବା ପାଇଁ।
ଚକାକ୍ଷି ଶ୍ରୀକ୍ଷେତ୍ର ପାଇଲା ନୂଆ ଉପମା, ଲାଗେ ଚାରିଧାମ ସତେ ବୁଲୁଛି ଆଜି, ଲାଗେ ଚାରିଧାମ ସତେ ବୁଲୁଛି ଆଜି, କରୁଛି ଯେବେ ମୋ ତୁମ ପରିକ୍ରମା। ଆଜି ଶ୍ରୀ ବଡ଼ ଦାଣ୍ଡ ଖୁସି, ଆଜି 22 ପାହାଚ ଖୁସି, ଆଜି ସିଂହ ଦୁଆର ଖୁସି, ମେଘନାଦ ପାଚେରୀ ଖୁସି, ହେଲା ଜୀବନ।
ଧନ୍ୟ ଲଭେଲି ପୁଣ୍ୟ ହେବି ମୁଁ ବୈକୁଣ୍ଠଗାମୀ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଚାରୋଟି ଭବ୍ୟ ଧାମ ମଧ୍ୟରୁ ଶ୍ରୀ ଜଗନ୍ନାଥ ଧାମ ପୁରୀ ହେଉଛି ଅନ୍ୟତମ। ଶହ ଶହ ବର୍ଷ ଧରି ମନ୍ଦିର ଚାରିପାଖେ ସହର ଓ ଦୋକାନ ବଜାର ମନ୍ଦିର ଆଡ଼କୁ ବଢ଼ି ଆସିଥିଲା। ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଇଚ୍ଛାରେ ପୌଷ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହେବ। ଆସନ୍ତୁ, ଏହି ଐତିହାସିକ ରୂପାନ୍ତରୀକରଣର ସାକ୍ଷୀ ହୁଅନ୍ତୁ ଏବଂ ପବିତ୍ର ପରିକ୍ରମାର ଐଶ୍ୱର୍ଯ୍ୟ ଓ ଆଧ୍ୟାତ୍ମିକ ଅନୁଭୂତିରେ ଲୀନ ହେବାର ସୌଭାଗ୍ୟ ଅର୍ଜନ କରନ୍ତୁ। ଜୟ ଜଗନ୍ନାଥ।
ଜଗା ମୋ ଜୀବନ, ମୋ ପ୍ରାଣ। ରାତି ପାହିଲେ ଜଗା, ସଞ୍ଜ ନଇଲେ ଜଗା। ସବୁବେଳେ ଇଚ୍ଛା କାହିଁ କୋଉ କାଳୁ ବଡ଼ ଦେଉଳକୁ ଚାରିପଟୁ ଯୋଉ ମେଘନାଦ ପାଚେରୀ ସୁରକ୍ଷା ଦେଇ ଚାଲିଛି, ତାକୁ ଟିକେ ଛୁଇଁ ତା ଉପରେ ମଥା ରଖି ମୋ କାଳିଆ ସାନ୍ତକୁ ଦୁଃଖ ତକ କହିଦିଅନ୍ତି। କାଇଁ ମେଘନାଦ ପାଚେରୀ ତ ଆଉ ଦେଖାଯାଉନି। ସବୁଆଡେ ଖାଲି କୋଠା ବାଡି, ଦୋକାନ, ହୋଟେଲ, ଗାଡି ମଟର ଘୁଙ୍ଘା। ତୁମ ଇଚ୍ଛା ବିନା ତ ଗଛର ପତ୍ରଟିଏ ବି ହଲେନି। ସବୁ ତାଙ୍କରି ଇଚ୍ଛା।
ଭକ୍ତର ଭଗବାନ ସିଏ। ଶ୍ରୀମନ୍ଦିର ପରିକ୍ରମା ପଥ ମନ୍ଦିରର ଚତୁଃପାର୍ଶ୍ୱକୁ କଂକ୍ରିଟ ଜଙ୍ଗଲରୁ ମୁକ୍ତ କରି ଜାନୁଆରୀ 17 ତାରିଖରେ ଉନ୍ମୁକ୍ତ ହେବ ଭକ୍ତଙ୍କ ପାଇଁ। ପୂର୍ବ ଗରିମା ଫେରି ପାଇବ ସୁଉଚ୍ଚ ମେଘନାଦ ପ୍ରାଚୀର। ଆଣିଦେବ ଆପଣମାନଙ୍କ ପାଇଁ ଏକ ଭକ୍ତିଭାବପୂର୍ଣ୍ଣ ଜଗନ୍ନାଥ ଦର୍ଶନର ଅନୁଭୂତି।
ସବୁ ତାଙ୍କରି ଇଚ୍ଛା।
ସେବାୟତ କୂଳରେ ଆମ ଜନ୍ମ। କାହିଁ କେତେ ପିଢ଼ିରୁ କାଳିଆର ସେବା କରି ଆସୁଛୁ। ତାରି ଚକା ଆଖି ଦେଖି ଦିନ ଆରମ୍ଭ ହୁଏ, ତାରି ସେବା କରି ଦିନ ସରେ। ବାପା ଜେଜେ କୁହନ୍ତି, ଆଉ ମୁଁ ବି ଫଟୋରେ ଦେଖିଛି, ଏଇ ଶ୍ରୀମନ୍ଦିର ଚାରିଆଡ଼େ ସବୁଜିମା ବେଢ଼ି ଯାଇ କେମିତି ତା ସୌନ୍ଦର୍ଯ୍ୟ ବଢ଼ଉଥିଲା। ଭିତରେ ଯେମିତି ଆଧ୍ୟାତ୍ମିକ ପରିବେଶରେ ଥାଏ, ବାହାରେ ବି ସେମିତି ପବିତ୍ର ବାତାବରଣଟିଏ ଥାଏ। ହେଲେ ଏବେ ଦୋକାନ ବଜାର, ଗାଡ଼ି ଘୋଡ଼ା, ହୋଟେଲ ଆଉ ବ୍ୟବସାୟ ପ୍ରତିଷ୍ଠାନ ସତେ ଯେମିତି ମନ୍ଦିର ପରିବେଶକୁ କିଣି ନେଇଛି। ହଏ ମହାପ୍ରଭୁ, ତୁମ ଇଚ୍ଛା ବିନା ତ ଗଛରୁ ପତ୍ରଟେ ବି ହଲେନି। ସବୁ ତାଙ୍କରି ଇଚ୍ଛା।
ଭକ୍ତର ଭଗବାନ ସିଏ। ତାରି ଇଚ୍ଛାରେ ଆରମ୍ଭ ହେଉଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ତାରି ଇଚ୍ଛାରେ ମେଘନାଦ ପାଚେରୀ ପୂର୍ବ ଗରିମା ଫେରି ପାଇବ। ମନ୍ଦିର ଚାରିପଟେ ଭବ୍ୟ ପରିବେଶ ପୁଣି ସ୍ଥାପନା ହେବ।
ସବୁ ତାଙ୍କରି ଇଚ୍ଛା। ଇଏ ମୋ କାଳିଆର ଶ୍ରୀକ୍ଷେତ୍ର ଧାମ, ଆଉ ମୋ ପରିବାର ସହିତ ଏଠି ମୋ ଘର ଡିହ ଖଣ୍ଡିକ ବି ମୋ ପାଇଁ କାଳିଆର ଅମୃତ ଦାନ। ହଠାତ୍ ଦିନେ ଖବର ପାଇଲି, କାଳିଆର ପବିତ୍ର ଶ୍ରୀ ପରିକ୍ରମା ପ୍ରକଳ୍ପ ପାଇଁ ମତେ ମୋ ଜାଗା ଖଣ୍ଡିକ ସମର୍ପିବାକୁ ପଡ଼ିବ। ଯାହାର ଇଚ୍ଛା ବିନା ଗଛରୁ ପତ୍ରଟେ ହଲେନି, ତାର ଦରକାର ମୋର ଏ ଛୋଟିଆ ଜାଗା ଖଣ୍ଡିଏ। କୋହ ଅଭିମାନରେ ମନ ଭରିଗଲା।
ଭକ୍ତର ଭଗବାନ ସିଏ। ତାରି ଇଚ୍ଛାରେ ଆରମ୍ଭ ହେଉଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଜାନୁଆରୀ 17 ତାରିଖରେ ସେହି ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହେବ।
ତାଙ୍କରି ପରିକ୍ରମା ମାନେ କୋଟି ବ୍ରହ୍ମାଣ୍ଡ ପରିକ୍ରମା। ଆহ, କି ସୌଭାଗ୍ୟ ମୋର! ମୋ ଘର ଆଜି ପରିକ୍ରମା ପଥରେ ମିଶିଛି, ଶ୍ରୀକ୍ଷେତ୍ର ପରିକ୍ରମା ପଥରେ ଲୀନ ହେଇଛି। ଏହି ମହତ୍ କାମ ପାଇଁ କାଳିଆ ମତେ ବାଛିଛି। ପରିକ୍ରମା ପ୍ରକଳ୍ପରେ ଏକାକାର ହେବ ମୋ ଘର। ସବୁ ତାଙ୍କରି ଇଚ୍ଛା।
ମୁଁ ଆଜି ଜଗତର ନାଥ ଜଗନ୍ନାଥଙ୍କୁ ଚାଉଳ ଆଉ ଗୁଆ ଅର୍ପଣ କରୁଛି। ମୁଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଭାଗୀଦାର ହୋଇପାରିଛି। ମୋର ଜୀବନ ଧନ୍ୟ ହେଇଗଲା। ଓଡ଼ିଶାର ସବୁ ପରିବାରକୁ ନିମନ୍ତ୍ରଣ ରହିଲା, ଏହି ଐତିହାସିକ ପବିତ୍ର ପରିକ୍ରମା ପ୍ରକଳ୍ପରେ ଜଗନ୍ନାଥଙ୍କ ସେବାରେ ଭାଗ ନେଇ ଏହି ପୁଣ୍ୟ ଅବସରରେ ନିଜକୁ ଧନ୍ୟ ମନେ କରନ୍ତୁ। 8000 ଜଗନ୍ନାଥ ରଥ ଓଡ଼ିଶା ସାରା ସବୁ ପଞ୍ଚାୟତକୁ ଆସିବ ଏବଂ ସଂଗ୍ରହ କରିବ ଶ୍ରଦ୍ଧାଳୁମାନଙ୍କ ଅର୍ପଣ।
Sri Mandir at Jagannath Puri, one of the Char Dhams and sacred to crores of Hindus. Over centuries, an unplanned concrete jungle of encroachment, Lord Jagannath, the master of the universe, has willed that the Sri Mandir Parikrama Prakalpa be ready to be inaugurated on Pushpa Shukla Saptami. Witness the historic transformation and immerse yourself in the divine spiritual experience of the Holy Parikrama. Jai Jagannath.
The Jagannath Puri Temple, part of the Char Dham, is one of the most visited temples in India. To protect the temple from the city growing too close to it, compromising the safety of the temple structure and the temple wall, the Sri Mandir Parikrama Prakalpa plan was initiated under the leadership of Shri Naveen Patnaik, Honorable Chief Minister of Odisha. A 75-meter wide corridor space around the temple wall has been cleared to form an inner and outer parikrama, thereby ensuring enhanced safety and a blissful experience for the pilgrims. The Sri Mandir Parikrama Prakalpa will be inaugurated on Paush Shukla Saptami, 17th Jan 2024. Jai Jagannath. Jagannath Puri Bharat के चार धाम यात्रा का एक विशेष मंदिर है। शहर के विस्तार के मंदिर की तरफ बढ़ने से उसकी सुरक्षा और संरक्षा प्रभावित हो रही थी। इसीलिए श्री मंदिर परिक्रमा प्रकल्प की कल्पना हुई और श्री नवीन पटनायक, माननीय मुख्यमंत्री ओडिशा के नेतृत्व में इस परियोजना की स्थापना हुई। अब मंदिर के चारों ओर 75 मीटर की दूरी साफ कर दी गई है, जिसमें आंतरिक और बाहरी परिक्रमा के साथ सुंदर बगीचे और सुविधाओं से घिरे श्रद्धालु शांतिपूर्ण परिक्रमा कर सकते हैं। श्री मंदिर परिक्रमा प्रकल्प का उद्घाटन किया जाएगा पौष शुक्ल सप्तमी 17 जनवरी 2024। जय जगन्नाथ।